Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ନନ୍ଦନକାନନ ସାମ୍ନାରେ, ଯେଉଁଟା ଆସୁଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ। ନନ୍ଦନକାନନ ଭିତରକୁ ଏଣ୍ଟ୍ରି କଲାବେଳେ ଲେଫ୍ଟ ସାଇଡ଼୍ରେ ଅଛି ସୂଚନା କେନ୍ଦ୍ର, ଯେଉଁଠି ଆପଣ ଗାଇଡ଼ ହାୟର କରିପାରିବେ। ଆଉ ତା ଆଗକୁ ରହିଛି ଟିକେଟ୍ କାଉଣ୍ଟର। ସପ୍ତାହର ସୋମବାର ଦିନ ନନ୍ଦନକାନନ ବନ୍ଦ ରହେ। ସକାଳ 8ଟାରୁ ଅପରାହ୍ନ 4:30 ଯାଏଁ ଟିକେଟ୍ ମିଳିଥାଏ। ଟିକେଟ୍ର ମୂଲ୍ୟ ଅଛି 12 ବର୍ଷରୁ ଅଧିକ ହେଲେ 50 ଟଙ୍କା, ଆଉ 12 ବର୍ଷରୁ କମ୍ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ଲେଖାଏଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଗେଟ୍ ଅଛି। 29 ଡିସେମ୍ବର 1960ରେ ନନ୍ଦନକାନନ ଏଠି ସ୍ଥାପନ କରାଯାଇଥିଲା। ତ ଏଠି ଲେଫ୍ଟ ସାଇଡ଼୍ରେ ଟିକେଟ୍ ଚେକ୍ କରିକି ଭିତରକୁ ଛାଡ଼ୁଛନ୍ତି। ଚାଲନ୍ତୁ, ଚେକ୍ କରିକି ଯିବା ଭିତରକୁ। ନନ୍ଦନକାନନ ଭିତରକୁ ରନ୍ଧା ଖାଦ୍ୟ ଆଉ ପ୍ଲାଷ୍ଟିକ୍ ନେଇକି ଯାଇପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଗୋଟେ ଗାଇଡ଼ ମ୍ୟାପ୍ ଅଛି। ପ୍ରାୟ ଜାଗାରେ ଆପଣଙ୍କୁ ଏଇଭଳିଆ ଗାଇଡ଼ ମ୍ୟାପ୍ ମିଳିଯିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ଏଠି ବହୁତ ସାରା ଲୋକ ସେଲ୍ଫି ନିଅନ୍ତି। ଚାଲନ୍ତୁ, ପ୍ରଥମେ ଦେଖିବା ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ, ଶିଶୁ ଉଦ୍ୟାନ। ମୁଁ ତ ସେପଟ ରାସ୍ତା ଦେଇକି ଲେଫ୍ଟ ସାଇଡ଼୍ରେ ଆସିଲି। ଫାଷ୍ଟ ଅଛି ଲେଫ୍ଟ ସାଇଡ଼୍, ଦେଖନ୍ତୁ ଶିଶୁ ଉଦ୍ୟାନ। ଆପଣ ଯଦି ଚାଲିକି ବୁଲିବାକୁ ଚାହିଁବେ, ପୁରା ନନ୍ଦନକାନନ ବୁଲିପାରିବେ। ସେଥିପାଇଁ ଆପଣଙ୍କୁ 4ରୁ 5 ଘଣ୍ଟା ସମୟ ଲାଗିବ। ଯଦି ବ୍ୟାଟେରୀ ଭେହିକିଲରେ ଆପଣ ବୁଲିବାକୁ ଚାହାନ୍ତି, ତାର ଟିକେଟ୍ ଅଛି 80 ଟଙ୍କା ଲେଖା ପର ହେଡ଼୍। ଏଇଠି ଅଛି ଦେଶୀ ଭାଲୁ। ଏଇଠି ଦେଶୀ ଭାଲୁ ଗୋଟେ ହିଁ ଦେଖାଯାଉଛି।
ଏଇଟା ଘର କରିଦେଇଛି ତାକ ନାହିଁ।
ଭାଲୁ ସାଇଡ଼୍ରେ ଏଇଠି ଅଛି କୋକି ଶିଆଳି। ଦେଖନ୍ତୁ, ଗୋଟେ ଶୋଇଛି ସେଠି।
1, 2, 3, ଦେଖିଲୁ।
ଆଉ ତିନିଟା ସେ ଗଛ ଗୋଟେ ଅଛନ୍ତି। ଏଇଠି ଅଛନ୍ତି ହିମାଳୟ କୃଷ୍ଣ ଭାଲୁ। ଏଠି ତିନିଟା ଭାଲୁ ଦେଖାଯାଉଛନ୍ତି। ଏଠି ଅଛି କଲରାପତରିଆ ବାଘ। ଦେଖନ୍ତୁ, ସେ ଗଛ ଉପରେ ଯାଇକି ବସିଛି ସେ ବାଘ।
ଚାହିଁଲେ ବି ଡେଇଁକି ଏପଟକୁ ବାହାରି।
ଫଟୋରେ ଯେମିତି ଅଛି, ଦେଖନ୍ତୁ, ସେ ବାଘ ଯାଇକି ସେଇ ଗଛ ଉପରେ ବସିଛି। ଆପଣ ଯଦି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି, ତ ବେଷ୍ଟ ଟାଇମ୍ ହେଉଛି ସକାଳ ସମୟ। ଯଦି ଆପଣ ଫ୍ରିଲି ସବୁକିଛି ଦେଖିବାକୁ ଚାହୁଁଛନ୍ତି, ସକାଳ 8ଟାରୁ ଟିକେଟ୍ ମିଳିବା ଷ୍ଟାର୍ଟ ହେଇଯାଉଛି। ତ ସକାଳୁ ଆସିକି ଦେଖିବାଟା ବହୁତ ଭଲ, ସବୁକିଛି ଠିକ୍ସେ ଦେଖିପାରିବେ ଆପଣ। ତ ଏଇଠି ଅଛି ହ୍ୱାଇଟ୍ ଟାଇଗର। ଧଳା ବାଘଟି ଗୋଟେ ହିଁ ଅଛି, ଏ ଶୋଇଛି ସେଠି ଯାଇକି।
ଶୋଇଛି ନା କୋଉଠି ଶୋଇଛି ବାବୁ?
ଆଉ ତା ଆଗକୁ ଅଛି ଆଫ୍ରିକାନ ଲାୟନ। ତାପରେ ଆମେ ଦେଖିବା ବାଘ, ହାତୀ, ଜିରାଫ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଜାଗା ଦେଖିବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଅଛନ୍ତି ମହାବଳ ବାଘ।
পুরো বডি বেরিয়ে গেছে।
ଏଠି ଅଛନ୍ତି ଇଣ୍ଡିଆନ ଏଲିଫ୍ୟାଣ୍ଟ। ବର୍ତ୍ତମାନ ତ ଆମେ ବାଘ, ହାତୀ ସବୁ ଦେଖି ସାରିଲେ। ବର୍ତ୍ତମାନ ଯିବା ଜିରାଫ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଅଛି ଜିରାଫ। ଏଇଠି ଅଛି ଧୂସର ଗଧିଆ।
କୁକୁର।
କୁକୁରଟା ଭଳି ଏକ୍ଜାକ୍ଟଲି ଦେଖାଯାଉଛି।
ମାନେ।
ଏଇଠି ଅଛି ହାଇନା, ଗୋଟେ ହେଟା ବାଘ କୁହାଯାଉଛି।
ଏଇଟା ହଉଛି ଗଧିଆ ଲେଖା ହେଇଛି।
ଆଉ ଏପଟେ ଅଛନ୍ତି କୁମ୍ଭୀର। ତ ଆମେ କୁମ୍ଭୀର ଦେଖି ସାରିଲେ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ପକ୍ଷୀ ଅଛନ୍ତି ନନ୍ଦନକାନନରେ। ଏଠି ଅଛନ୍ତି ବାଲି ଶୁଆ, ବହୁତ ସାରା ଶୁଆ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶୁଆ ଗୁଡ଼ା।
ସବୁ ସବୁ ରଙ୍ଗ ଦେଖାଯିବ।
ଆଉ ଏଠି ଅଛନ୍ତି ନାହାକା ଶୁଆ। ନାହାକା ଶୁଆ ଏଠି ବେଶୀ ନାହାନ୍ତି, କମ୍ ଅଛନ୍ତି ଏଠି। ଏଇଠି ଦେଖନ୍ତୁ, ହରିଣ ଗୁଡ଼ା କେମିତି ଖୋଲାରେ ବୁଲୁଛନ୍ତି, ବାହାରେ ଏମିତି ଫ୍ରିଲି ବୁଲୁଛନ୍ତି, ଖାଉଛନ୍ତି ଦେଖନ୍ତୁ। ତାପରେ ଏଠି ଅଛି କଳା ଶାଗୁଣା। ଫାର୍ଷ୍ଟ ଟାଇମ୍ ଦେଖୁଛି କଳା ଶାଗୁଣା। ଏ ପକ୍ଷୀ ଗୁଡ଼ା ପ୍ରାୟ ଲୋପ ପାଇଗଲେଣି। ଏଠି ଦେଖନ୍ତୁ, ଉପରେ ଦୁଇଟା ବସିଛନ୍ତି, ଆଉ ଗୋଟେ ତଳେ ଅଛି। ତାପରେ ଏଠି ଦେଖିବା ମୟୂର।
ହଁ, ଯେତିକି ଆଇଲା ପୁଣି ଆଉ
ଦେଖାଯାଉ।
ହଁ, ଠିକ ଅଛି ଭାଇ।
ଓ ଏଠି ଅଛନ୍ତି ଏମୁ ପକ୍ଷୀ।
ওইটা বাচ্চাটা ওই আস্তে আস্তে। ও না, এটা আরেকটা।
ତ ଏଇଠି ଅଛନ୍ତି ନୀଳଗାଈ, କୁଜି ହରିଣ ଆଉ ଡଗ୍ ଡିଅର୍। ଆମେ ତ ନନ୍ଦନକାନନ ସେକେଣ୍ଡ ହାଫ୍ରେ ଆସିଥିଲୁ। ଆପଣ ଯଦି ଫାର୍ଷ୍ଟ ହାଫ୍ରେ ଆସୁଛନ୍ତି ତ ଭଲ ଭାବରେ ଦେଖିପାରିବେ। ବର୍ତ୍ତମାନ ତ ଟାଇମ୍ ହେଲାଣି 5ଟା, ତ ସରୀସୃପ ଉଦ୍ୟାନ ଗୁଡ଼ା ପ୍ରାୟ ବନ୍ଦ ହେଇଗଲାଣି। ତ ଏ ଭିଡ଼ିଓରେ ବାକି ରହିଗଲା କିଛି ଗୁଡ଼ା ଆପଣଙ୍କୁ ଦେଖିବା ପାଇଁ, ସେଥିପାଇଁ କ୍ଷମା କରିବେ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଚେଷ୍ଟା କରିବି ସବୁ କିଛି ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କେଉଁ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ସେ ଜାଗା ଗୁଡ଼ିକ ଦେଖିବା ପାଇଁ।
যে গাড়িটা ইউটার্ন মারলো না, তুমি কি ভাবে নেবে?